ଭଙ୍ଗାଯାଉଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ। ସକାଳୁ ସକାଳୁ ବାସଭବନ ଭିତରେ 30ରୁ ଅଧିକ ଲୋକ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିବା ସୂଚନା ମିଳିଛି। ବାହାରୁ ଗେଟ୍ ଲକ୍ ଥିବାବେଳେ ଭିତରେ ଚାଲିଛି ଭଙ୍ଗା କାର୍ଯ୍ୟ। ତେବେ ଏ ଭଙ୍ଗା କାମ କିଏ କରୁଛି, କାହିଁକି ଭାଙ୍ଗୁଛି, ତାହା ଅସ୍ପଷ୍ଟ ରହିଛି। ନିୟମ ମୁତାବକ ସରକାରୀ କୋଠା ଯେମିତି ନେଇଥିଲେ ସେମିତି ଫେରାଇବା କଥା। ଏବେ କ୍ୱାର୍ଟର ପରିସରରେ କିଛି ନିର୍ମାଣ କାମ ଭଙ୍ଗାଭଙ୍ଗି ହେଉଛି। କିଛି ଲୋକ କାମରେ ଲାଗିଛନ୍ତି, କିନ୍ତୁ କିଏ କରୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନର ଏବଂ ଯେଉଁ କ୍ୱାର୍ଟର ବା ଯେଉଁ କୋଠାରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଏହାର ଉଦ୍ଦେଶ୍ୟ କ'ଣ? କାରଣ କିଛି ଦିନ ହେଲାଣି ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଏଭଳି କାହିଁକି ବା ସ୍ଥିତି ଉପୁଜିଛି ବା କାହିଁକି ଭଙ୍ଗା ଯାଉଛି, ଏ ତମାମ ଅପଡେଟ୍ ନେବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭଙ୍ଗା କାର୍ଯ୍ୟରେ କେତେ ଲୋକ କ'ଣ ଲାଗିଛନ୍ତି, କ'ଣ କୁହାଯାଉଛି, କାହିଁକି ଭଙ୍ଗା ଯାଉଛି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଇଏ ହେଉଛି ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ଏବଂ ଯଦି ତା ଭିତରେ ଦେଖିବା ସରକାରୀ ବାସଭବନ ତାଙ୍କ କ୍ୱାର୍ଟର ରହିଥିଲା ଏବଂ ଆ ଭିତରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି। ଯଦି ବା ଆମେ ସାମ୍ନା ପଟର ଦୃଶ୍ୟ ଦେଖାଉଛୁ, କିନ୍ତୁ ଭିତରେ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ 30ରୁ ଅଧିକ ଯେଉଁମାନେ ଲୋକ ରହିଛନ୍ତି ସେମାନେ ଏଇ ଭଙ୍ଗା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆପଣ ମଧ୍ୟ ଦେଖିପାରିବେ ଯେ ଗ୍ୟାସ୍ ଯେଉଁ କଟର ମଧ୍ୟ ଗୁଡ଼ିକ ଅଣାଯାଇଥିଲା ମଧ୍ୟ ସେଗୁଡ଼ିକ ଯେଉଁଥିରେ କି ଭିତରେ ଗ୍ୟାସ୍ କଟର ମାଧ୍ୟମରେ କଟାଯାଉଛି। ଯାହା କୁହାଯାଉଛି ଯେ ଭିତରେ ଇଣ୍ଟେରିୟର କାମ ଗୁଡ଼ିକ ହେଇଥିଲା, ଅନେକ ସାଜସଜ୍ଜା ହେଇଥିଲା ଏବଂ ଗ୍ଲାସରେ ମଧ୍ୟ କିଛି କାମ ହେଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗା ଯାଉଛି, ୱାର୍କର ମାନେ ଭାଙ୍ଗୁଛନ୍ତି। ଦେଖନ୍ତୁ ଯାହା ରହିଛି, ଯେହେତୁ ସରକାରୀ କ୍ୱାର୍ଟର ରହିଛି ଏବଂ ପ୍ରଣବ ପ୍ରକାଶ ଦାସ ପରାସ୍ତ ହୋଇଛନ୍ତି, ସାଂସଦ ଲଢ଼ୁଥିଲେ, ପରାସ୍ତ ହୋଇଛନ୍ତି, ତେଣୁ ସଂସଦ ଯେଉଁ ସରକାରୀ କ୍ୱାର୍ଟର ଅଛି ତାକୁ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ, ଫେରାଇବାକୁ ପଡ଼ିବ। ଏବଂ ଏହା ଭିତରେ ଯଦି ସିଏ କିଛି ଏକ୍ସଟ୍ରା କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ସରକାରୀ କ୍ୱାର୍ଟରର ଯଦି କିଛି ସେଟା ମଡିଫିକେସନ କରିଛନ୍ତି, ପୁଣି ଥରେ ତାକୁ ସେଇ ରୂପରେ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ, ଯାହା ନିୟମ ରହିଛି। ଏହି ଆଧାରରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ ଇଏ ଯେଉଁ କ୍ୱାର୍ଟର ଭଙ୍ଗାଯାଉଛି, ଆର ହୁଏତ ଏଇଥିପାଇଁ କାରଣ ହେଇଥାଇପାରେ, କାରଣ ଯେହେତୁ ତାଙ୍କୁ କ୍ୱାର୍ଟର ବର୍ତ୍ତମାନ ହସ୍ତାନ୍ତର କରିବାକୁ ପଡ଼ିବ ଏବଂ ହସ୍ତାନ୍ତର ଯେହେତୁ ତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ, ତେଣୁକରି ହୁଏତ ସେଗୁଡ଼ିକ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କର ବା ତାଙ୍କର ଗୋଚରରେ ଏସବୁ କାର୍ଯ୍ୟ ହେଉଥାଇପାରେ, କାରଣ କ୍ୱାର୍ଟର ରିଟର୍ଣ୍ଣ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଏଇଥିପାଇଁ ହେଉନି, କାରଣ କୌଣସି ସ୍ପଷ୍ଟୀକରଣ ନା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ରଖୁଛନ୍ତି ନା ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଯାଇଛି ୟାକୁ ନେଇକି। ତେଣୁ ସ୍ପଷ୍ଟ ହେଉନି ଯେ ପ୍ରକୃତରେ କାହିଁକି ଭଙ୍ଗାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ବାହାର ଗେଟ୍ ପାଖରେ ଯେଉଁଠି ତାଲା ପଡ଼ିଛି ଏବଂ ଭିତରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ଯେଉଁ କିଛି ସୁରକ୍ଷା କର୍ମୀ ଭିତରେ ରହିଛନ୍ତି, ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀ ବୋଲି ଯାହା କୁହାଯାଉଛି, ଯେଉଁମାନେ ଭିତରେ ରହିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି ବା ଉତ୍ତର ଦେଉନାହାନ୍ତି। ତେଣୁ ଏସବୁ ଭିତରେ ଗୋଟେ ଅନୁମାନ ଲଗାଯାଉଛି, ହୁଏତ ପ୍ରଣବ ପ୍ରକାଶ ଦାସଙ୍କ ଗୋଚରରେ ଏଇ ଭଙ୍ଗା କାର୍ଯ୍ୟ ହେଉଥିବ, ଯେହେତୁ ସରକାରୀ କ୍ୱାର୍ଟର ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ, ଫେରାଇବାକୁ ପଡ଼ିବ, ତେଣୁକରି ପୂର୍ବ ଅବସ୍ଥାକୁ ତାକୁ ଫେରା ଯାଉଥିବ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ୱାର୍ଟର ବା ବାସଭବନ ତାଙ୍କ ହାତରେ ରହିଛି ଏବଂ ଭିତରେ ଯାହା କିଛି କାର୍ଯ୍ୟକଳାପ ହେବ ତାଙ୍କ ଇଙ୍ଗିତରେ ବା ତାଙ୍କ ଇସାରାରେ ହେଉଥିବା ଅନୁମାନ କରାଯାଇପାରେ।
ଏବଂ ଯାହା
ଏବଂ ସତ୍ୟଜିତ, ଯେତେବେଳେ ସରକାରୀ କ୍ୱାର୍ଟର କୌଣସି ବିଧାୟକ ହୁଅନ୍ତୁ ବା କୌଣସି ଅଧିକାରୀ ନେଉଛନ୍ତି, ତାର ଗାଇଡଲାଇନ୍ ରହୁଛି କି ତା ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ଯଦି ନିର୍ମାଣ କାର୍ଯ୍ୟ କରୁଛନ୍ତି ତାହେଲେ ସେଥିପାଇଁ ଅନୁମତିର ଆବଶ୍ୟକତା ରହିଛି। ତେଣୁ ପ୍ରଶ୍ନ ଉଠିବ, 30ରୁ ଅଧିକ ଲୋକ ଯଦି ଲାଗିଛନ୍ତି ଭଙ୍ଗା କାର୍ଯ୍ୟରେ, ବୁଝା ପଡୁଛି କି ସେ ଭିତରେ କେତେ ପରିମାଣରେ ନିର୍ମାଣ କାର୍ଯ୍ୟ ହୋଇଥିବ ବା କ'ଣ ସବୁ ନିର୍ମାଣ ହୋଇଥାଇପାରେ। ଯେତେବେଳେ ନିର୍ମାଣ ହୋଇଥିଲା ସେ ସମୟରେ କୌଣସି ପ୍ରକାର ସେ ଅନୁମତି ନେଇଥିଲେ କି? ବର୍ତ୍ତମାନ କାହିଁକି ଆବଶ୍ୟକତା ପଡୁଛି ଭାଙ୍ଗିବା ପାଇଁ? ଏଭଳି କ'ଣ ଏତେ ନିର୍ମାଣ ହୋଇଥାଇପାରେ? କ'ଣ ସବୁ ଅନୁମାନ କରାଯାଉଛି ବା କୌଣସି ରାଜନୈତିକ ପ୍ରତିକ୍ରିୟା ଆସୁଛି କି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ଯାହା କୁହାଯାଉଛି ଯେ ପ୍ରକୃତରେ ଯଦି ଆପଣ ଦେଖିବେ ଯେ ଜିଓ ଡିପାର୍ଟମେଣ୍ଟ ପାଖରୁ ଅନୁମତି ନିଆଯାଇଥିଲା ଭିତରେ ଯେଉଁ କିଛି କନଷ୍ଟ୍ରକ୍ସନ କାମ ପାଇଁ, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ଯେ ଅନେକ ଇଣ୍ଟେରିୟର କାମ ବା ଅନେକ ପ୍ରକାର ଭିତରେ ନିର୍ମାଣ କାମ ହେଇଛି ଏବଂ ତାକୁ ହିଁ ଭଙ୍ଗା ଯାଉଛି, ତେବେ ଅନୁମତି କେତେ ମାତ୍ରାରେ ରହିଥିଲା ଆଉ କେତେ ମାତ୍ରାରେ ବେଆଇନ ଭାବରେ କିଛି ନିର୍ମାଣ ହୋଇଥିଲା କି? ଏବଂ ଯେତେବେଳେ ଅନୁମତି ହୁଏ, ଯେଉଁ ବିଭାଗ ମଧ୍ୟ ଅନୁମତି ଦିଏ, ସେମାନେ ତାଙ୍କର ଯେଉଁ ଜେଇ ରହିଛନ୍ତି ସିଏ ମଧ୍ୟ ଆସନ୍ତି, ଇନ୍ସପେକ୍ସନ କରନ୍ତି ଏବଂ ତାପରେ ଅନୁମତି ଦିଆଯାଏ। ଏସବୁ ବିଭିନ୍ନ ପ୍ରକ୍ରିୟା ରହିଛି। ଏସବୁ ପ୍ରକ୍ରିୟା ହୁଏତ ହେଇଛି ବା ହେଇନି, ଏ ତ ସ୍ପଷ୍ଟ ମିଳୁନି ଉତ୍ତର। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ କହିଲେ ଯେ ଭଙ୍ଗା କାର୍ଯ୍ୟ ହେଉଛି, ଯଦି ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ବ୍ୟକ୍ତିଗତ ଭାବରେ ଭଙ୍ଗା ଯାଉଥିବ, ହୁଏତ ସେଭଳି କିଛି ବିନା ଅନୁମତିରେ ନିର୍ମାଣ ହୋଇଛି ଯାହାକୁ ନେଇକି ଭଙ୍ଗା ଯାଉଛି ବୋଲି ଆମେ କହିପାରିବା। କିନ୍ତୁ ଯଦି ସରକାରୀ ବିଭାଗ ପକ୍ଷରୁ ଭଙ୍ଗା କାର୍ଯ୍ୟ ହେଉଥିବ ବା ଯେଉଁ ବିଭାଗ ଦେଇଥିଲା ଅନୁମତି, ତାଙ୍କ ପକ୍ଷରୁ ଭଙ୍ଗା କାର୍ଯ୍ୟ ହେଉଥିବ, ତାହେଲେ ହୁଏତ ଏଠି ଅନୁମାନ ଲଗାଯାଇପାରେ ଯେ ସରକାରଙ୍କ ପକ୍ଷରୁ ଏ ଭଙ୍ଗା କାର୍ଯ୍ୟ ହେଉଛି। କିନ୍ତୁ ଯାହା ସୂଚନା ରହୁଛି ଯେ ସେଭଳି କୌଣସି ସରକାରୀ ଅଧିକାରୀଙ୍କର ଏଠିକି ଆସିନାହାନ୍ତି ବା ସେଭଳି କିଛି କାର୍ଯ୍ୟ ହେଉନି। ତେଣୁ ଅନୁମାନ କରାଯାଉଛି ହୁଏତ ପ୍ରଣବ ପ୍ରକାଶ ଦାସଙ୍କ ତାଙ୍କର ବ୍ୟକ୍ତିଗତ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ
ସତ୍ୟଜିତ, ତା ସହିତ ଆମେ ଚିତ୍ରରେ ଦେଖୁଛେ କ୍ୱାର୍ଟର ଭିତରେ କିଛି ଲୋକ ବୁଲୁଛନ୍ତି, ସେମାନେ କିଏ? ଭଙ୍ଗା କାର୍ଯ୍ୟରେ ଏମାନେ ରହିଛନ୍ତି ନା ଏମାନେ ସେ ବାସଭବନର ଦେଖାରୁଖାରେ ଅଛନ୍ତି? ଆମ ସହିତ ସତ୍ୟଜିତ ସେନାପତି ଲଗାତାର ଅଛନ୍ତି ଏବଂ ଆମେ ବର୍ତ୍ତମାନ ବାସଭବନର ଚିତ୍ର ଦେଖାଉଛୁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନର ଚିତ୍ର। କୁହାଯାଉଛି ବର୍ତ୍ତମାନ ପାଖାପାଖି 20ରୁ 30 ଜଣ ଭିତରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ, ଏ ଭଙ୍ଗା ଆବଶ୍ୟକତା କାହିଁକି ପଡ଼ିଲା, କାହିଁକି ଭଙ୍ଗା ଯାଉଛି, ବା ବାସ୍ତବରେ କୌଣସି ବେଆଇନ ଭିତରେ ନିର୍ମାଣ କରାଯାଇଥିଲା କି, ବିନା ଅନୁମତିରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ହୋଇଥିଲା କି, ତାହା ମଧ୍ୟ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଯାହା ସବୁ ହୋଇଥିଲା ଆଇନ ଅନୁସାରେ ହୋଇଥିଲା ନା ଆଇନକୁ ବେଖାତିର କରି ବା ଆଇନକୁ ମୋଡ଼ି ମୋକଚି କିଛି ନୂଆ କିଛି କରାଯାଇଥିଲା? ତେଣୁ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ଏହାର ଉତ୍ତର ମଧ୍ୟ ନିଶ୍ଚୟ ରାଜ୍ୟବାସୀ ଆଶା କରିବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ। ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖୁଛେ, ବାସଭବନର ଚିତ୍ର। କୁହାଯାଉଛି ୟାରି ଭିତରେ ବର୍ତ୍ତମାନ 20ରୁ 30 ଜଣ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କି ବିଭିନ୍ନ ପ୍ରକାର ଭଙ୍ଗା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସତ୍ୟଜିତ, ଆମେ ଚିତ୍ରରେ କିଛି ଲୋକ ବୁଲୁଥିବା ଦେଖୁଥିଲେ ପରିସର ଭିତରେ, ସେମାନେ କିଏ? କୌଣସି ପ୍ରତିକ୍ରିୟା ଭିତରୁ ସମ୍ଭବ ହୋଇପାରୁଛି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେଉଁ ଲୋକମାନେ ବୁଲୁଥିଲେ ତା ଭିତରେ ଯଦି ଦେଖିବା ଯେ ଦୁଇ ଜଣ ଲୋକ ପ୍ରତିରୋଧ କରୁଥିଲେ ଭିଡ଼ିଓ ଉତ୍ତୋଳନ ପାଇଁ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ସେମାନେ ମଧ୍ୟ ଓଲଟା ମୋବାଇଲରେ ମଧ୍ୟ ଯେଉଁ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ତାଙ୍କର ଭିଡ଼ିଓ କରିବାକୁ କିଛି ସମୟ ପୂର୍ବରୁ ଚେଷ୍ଟା କରୁଥିଲେ ଏବଂ ଅନ୍ୟ ଯେଉଁ ଦୁଇ ଜଣ ରହିଥିଲେ ସେମାନେ ଯେଉଁ ଲେବର ବା ଶ୍ରମିକ କହିପାରିବା, ଯେଉଁମାନେ କାର୍ଯ୍ୟ କରୁଥିଲେ, ଯାହାକୁ ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ସେଇ ଯେଉଁ ଦୁଇ ଜଣ ଲୋକ ଥିଲେ ସେମାନେ ତାଙ୍କୁ ଘୋଡ଼ଉଥିଲେ। ତେଣୁ ଏଭଳି ଗୋଟେ ପ୍ରକାର ଯେଉଁ ପରିସ୍ଥିତି ଏଠି ଉପୁଜିଛି, ଯାହାକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି। ଯେଉଁ ପ୍ରସଙ୍ଗ ମଧ୍ୟ ଆପଣ ଉଠାଉଛନ୍ତି, ହୁଏତ କିଛି ବେଆଇନ ଭାବରେ ନିର୍ମାଣ କରାଯାଇଥିଲା, ଯାହାକୁ ନେଇକି ଏ ଭଙ୍ଗା କାର୍ଯ୍ୟ ହେଉଛି, ସରକାରଙ୍କ ହସ୍ତାନ୍ତର ହେବା ପୂର୍ବରୁ ଆକୁ ଭଙ୍ଗାଯିବ, ଏଭଳି ଗୋଟେ ଅନୁମାନ କରାଯାଉଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏଠି, ଯେଉଁଭଳି ଭାବରେ ଲୁଚାଛୁପା ହେଉଛି ବା ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ସେଠି ପ୍ରତିରୋଧ କରିଛନ୍ତି, ଗେଟ୍ରେ ତାଲା ପକାଇଛନ୍ତି। ଯଦି ସରକାରୀ କ୍ୱାର୍ଟର ଆଇନ ଅନୁଯାୟୀ ଭଙ୍ଗା ଯାଉଛି, ତେଣୁ ଏଠି ଯେଉଁ ଗେଟ୍ରେ ତାଲା ପକାଇବା ବା କୌଣସି ଗଣମାଧ୍ୟମକୁ କୌଣସି ସୂଚନା ନ ଦେବା, ଇଏ ମଧ୍ୟ ଅନେକ ପ୍ରଶ୍ନ ଏଠି ଛିଡ଼ା କରୁଛି। ୟା ଭିତରେ ଯଦି ବା ସ୍ପଷ୍ଟୋକ୍ତି ମିଳୁନି, ଯେହେତୁ ଯେଉଁ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ତାଙ୍କର କେହି ପରିଚିତ ବ୍ୟକ୍ତି ହୁଅନ୍ତୁ, ଯଦି କୌଣସି ପ୍ରତିକ୍ରିୟା ରଖିବେ ସାମ୍ନାରେ, ତାହା ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କେତେ ଜଣ ଭାଙ୍ଗୁଛନ୍ତି, କ'ଣ ପାଇଁ ଭଙ୍ଗା ଯାଉଥିଲା ଏବଂ ଏ ଭଙ୍ଗା ସରକାରୀ ଯେଉଁ ରହିଛନ୍ତି କର୍ମଚାରୀମାନେ ତାଙ୍କ ତତ୍ତ୍ୱାବଧାନରେ ବା ତାଙ୍କର ଯଦି ଆମେ ଦେଖିବା ଯେ ନଜରରେ ଏ କାର୍ଯ୍ୟ କରାଯାଉଥିଲା ନା ଲୁଚେଇକି କରାଯାଉଥିଲା, ଏ ସବୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। କିନ୍ତୁ ଆପଣ ଦେଖୁଛନ୍ତି ଯାହା ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଯେ ଗୋଟେ ସ୍ଥିତି ଉପୁଜିଛି। ଆପଣ ଯାହା ଦେଖୁଛନ୍ତି ଯେ ଯେହେତୁ ସବୁକିଛି ଲୁଚେଇବାକୁ ଚେଷ୍ଟା କରାଯାଉଛି, ପ୍ରତିରୋଧ କରାଯାଉଛି, ଭିତରକୁ ଯିବାକୁ ଦିଆଯାଉନି, ଏଠି ଗୋଟେ ଅନେକ ପ୍ରଶ୍ନ ବା ଅନେକ ସନ୍ଦେହ ସୃଷ୍ଟି କରୁଛି। ଭିତରେ ପ୍ରକୃତରେ କ'ଣ ହେଉଛି ବା କ'ଣ ବ୍ୟବସ୍ଥା, ଭିତରେ କ'ଣ ପାଇଁ କୌଣସି ଗଣମାଧ୍ୟମକୁ ଅନୁମତି ଦିଆଯାଉନି ବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ପ୍ରତିରୋଧ କରୁଛନ୍ତି, ଏସବୁ ଅନେକ କଥା ଭିତରେ ସାମ୍ନାକୁ ଆସୁଛି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 30 ଜଣ ଶ୍ରମିକ ଭିତରେ କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ କଟର ଗୁଡ଼ିକ ରହିଛି ଏବଂ ବଡ଼ ବଡ଼ ଯେଉଁ ଗ୍ଲାସ୍ର ଯେଉଁ ଦେଖିପାରିବେ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ିକ କରାଯାଇଥିଲା ସେଗୁଡ଼ିକ ଭଙ୍ଗାଯାଇଛି। ଏଭଳି ଅନେକ କଥା ବର୍ତ୍ତମାନ ଯଦି ଆପଣ ଦେଖିବେ ସାମ୍ନାକୁ ଆସିଛି। ତେଣୁ ଇଏ ପୁରା ଯେଉଁ ସ୍ପଷ୍ଟୋକ୍ତି ମିଳିବାକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କିଏ ଏ ଭାଙ୍ଗୁଛନ୍ତି ଏବଂ କ'ଣ ପାଇଁ ଭଙ୍ଗା କାର୍ଯ୍ୟ ଚାଲିଛି, ଏସବୁ ବିଷୟ ପାଇଁ କହିପାରିବା ଯେ ଆମେ ଅନେକ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ବିଭୁ।
ବିଲକୁଲ ସତ୍ୟଜିତ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ ବାସଭବନର ଏ ହେଉଛି ଚିତ୍ର। ଏବଂ ଚଳିତ ଥର ସେ ଲୋକସଭାରେ ପରାସ୍ତ ହୋଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ସେ ନା ବିଧାୟକ ନା ସାଂସଦ ଅଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ସରକାରୀ କ୍ୱାର୍ଟର ବା ସରକାରଙ୍କ ଦ୍ୱାରା ଦିଆଯାଇଥିବା।